ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପାଇକ ବିଦ୍ରୋହର ଜଣେ ଜାଣାଶୁଣା ନେତା, ତାଙ୍କ ନାମ ହେଲା ବକ୍ସି ଜଗବନ୍ଧୁ ବିଦ୍ୟାଧର, ତାଙ୍କରି ବିଷୟରେ ଜାଣିବା। ଚାଲନ୍ତୁ ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବକ୍ସି ଜଗବନ୍ଧୁଙ୍କର ପୁରା ନାମ ହେଉଛି ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ। ସେ 1773 ମସିହାରେ ଜନ୍ମ ହୋଇଥିଲେ ଏବଂ 24 ଜାନୁଆରୀ 1829 ମସିହାରେ କଟକଠାରେ ମୃତ୍ୟୁବରଣ କରିଥିଲେ। ବକ୍ସି ଜଗବନ୍ଧୁ ଖୋର୍ଦ୍ଧା ମହାରାଜାଙ୍କର ସେନାପତି ଓ ବକ୍ସି ଥିଲେ। ଭାରତୀୟ ମୁକ୍ତି ସଂଗ୍ରାମରେ ଆଦ୍ୟକାଳରେ ସେ ଥିଲେ ଜଣେ ଯୋଦ୍ଧା। ପାଇକ ବିପ୍ଳବୀମାନଙ୍କ ତାଙ୍କ ନେତୃତ୍ୱରେ 1817 ମସିହାରେ ଇଂରେଜ ଶାସନ ବିରୁଦ୍ଧରେ ପାଇକ ବିଦ୍ରୋହ ଆରମ୍ଭ କରିଥିଲେ। ବକ୍ସି ଜଗବନ୍ଧୁ 1804 ପୂର୍ବବର୍ତ୍ତୀ ଜୀବନୀ ଏ ପର୍ଯ୍ୟନ୍ତ ଅଜଣା ରହିଛି। କେତେକ ଐତିହାସିକ ମତ ଦିଅନ୍ତି ତାଙ୍କ ଜୀବନ କାଳ 1780 ମସିହାରୁ 1829 ମସିହା ମଧ୍ୟରେ ସୀମାବଦ୍ଧ ଥିଲା। ଜଗବନ୍ଧୁ ବିଦ୍ୟାଧର ତାଙ୍କର ପୂର୍ବପୁରୁଷଙ୍କ ଠାରୁ ବଂଶାନୁକ୍ରମେ ବକ୍ସି ଉପାଧି ଲାଭ କରି ଖୋର୍ଦ୍ଧା ରାଜାଙ୍କର ସେନାପତି ଭାବେ ଦାୟିତ୍ୱ ବହନ କଲେ। ରାଜାଙ୍କ ପରେ ସେ ଥିଲେ ଦ୍ୱିତୀୟ ଗଣ୍ୟମାନ୍ୟ ବ୍ୟକ୍ତି। ତାଙ୍କ ପରିବାର ପାଇଁ ରାଜାଙ୍କ ଦ୍ୱାରା ଜମି, ଅନ୍ୟାନ୍ୟ ଆବଶ୍ୟକ ଜିନିଷପତ୍ର ସହ ତରଙ୍ଗ କିଲ୍ଲାର ଜମିଦାରୀ ପ୍ରଦାନ କରାଯାଇଥିଲା। ତାଙ୍କର ଶେରଗଡ଼ ଓ ବଡ଼ମ୍ବା ରାଜାଙ୍କ ସହ ବୈବାହିକ ସମ୍ବନ୍ଧ ଥିଲା, ସୁତରାଂ ସେ ଉଚ୍ଚ ବଂଶଜ ବୋଲି ଅନୁମାନ କରାଯାଏ। ଜଗବନ୍ଧୁ ବିଦ୍ୟାଧର ଭୋଇ ବଂଶର ପ୍ରଥମ ରାଜା ଗୋବିନ୍ଦ ବିଦ୍ୟାଧରଙ୍କର ମନ୍ତ୍ରୀ ଦନେଇ ବିଦ୍ୟାଧରଙ୍କର ଅଷ୍ଟମ ବଂଶଧର ଥିଲେ। ଷ୍ଟର୍ଲିଂ ସାହେବ ତାଙ୍କର ଓଡ଼ିଶା ଇତିହାସର ଗୋଟିଏ କିମ୍ବଦନ୍ତୀ ଉପରେ ଭିତ୍ତି କରି ଲେଖିଛନ୍ତି ଯେ ଜଗବନ୍ଧୁଙ୍କର ଶାରୀରିକ ଗଠନ ସୁନ୍ଦର ଓ ବଳିଷ୍ଠ ଥିଲା ଏବଂ ସେ ଶକ୍ତିମାନ ପୁରୁଷ ଭଳି ଜଣାପଡ଼ୁଥିଲେ ଏବଂ ଶକ୍ତିମାନ ପୁରୁଷ ମଧ୍ୟ ସେ ଥିଲେ। 1804 ଖ୍ରୀଷ୍ଟାବ୍ଦରେ ଖୋର୍ଦ୍ଧାର ରାଜା ମୁକୁନ୍ଦ ଦେବକୁ ଗାଦିଚ୍ୟୁତ କରି ଇଂରେଜମାନେ ତାଙ୍କର ରାଜ୍ୟରୁ ଖାସ୍ କଲେ, ଅର୍ଥାତ୍ ସେଇ ରାଜ୍ୟକୁ ପ୍ରତ୍ୟକ୍ଷ ଇଂରେଜ ଶାସନାଧୀନ ଅଞ୍ଚଳ ସହିତ ମିଶାଇ ଦେଲେ। ପାଇକଙ୍କର ନିଷ୍କର ଜମି ଉପରେ ଉଚ୍ଚ ହାରର କର ଧାର୍ଯ୍ୟ ହେଲା। ଫଳରେ ପାଇକମାନେ ତାଙ୍କର ବଂଶାନୁକ୍ରମିକ ନିଷ୍କର ବୃତ୍ତିରୁ ବଞ୍ଚିତ ହେଲେ। ଖୋର୍ଦ୍ଧା ଖାସ୍ ହେବା ପରେ ସେହି ଜମିଦାରୀର ରାଜସ୍ୱ ଅନେକ ପରିମାଣର ବୃଦ୍ଧି କରାଯାଇ ଜଣେ ବିଦେଶୀ ଜମିଦାରଙ୍କୁ ପଟ୍ଟା ଦିଆଗଲା। ଅନେକ ସର୍ବସ୍ୱାନ୍ତ ହୋଇ ନିଜର ଘରଦ୍ୱାର ଛାଡ଼ି ନିକଟବର୍ତ୍ତୀ କରଦ ରାଜ୍ୟମାନଙ୍କର ଆଶ୍ରୟ ନେଲେ। ଯେଉଁମାନେ ରହିଲେ ସେମାନଙ୍କ ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିଲା। 1817 ମସିହାରେ ଇଂରେଜମାନେ ଘୁମୁସର ରାଜା ଧନଞ୍ଜୟ ଭଞ୍ଜଙ୍କୁ ଗୋଟିଏ ହତ୍ୟା ମାମଲା ସମ୍ପର୍କରେ ଗିରଫ କଲେ। ସେହି ଘଟଣାର ପ୍ରତିବାଦରୁ ଘୁମୁସୁରର 300ରୁ 400 କନ୍ଧ ବାଣପୁରରେ ପଶି ସରକାରୀ ଖଜଣାଖାନା ଲୁଟ୍ କଲେ ଓ ସରକାରୀ ଦପ୍ତର ସବୁ ଆକ୍ରମଣ କଲେ। କୁହୁଳୁଥିବା ବିଦ୍ରୋହ ଅଗ୍ନି ଜଳି ଉଠିଲା। ଖୋର୍ଦ୍ଧାର ପାଇକମାନେ ଏହି ସୁଯୋଗ ନେଇ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଇଂରେଜମାନଙ୍କ ଅନୀତି, ଅନ୍ୟାୟ, ନିର୍ଯାତନା ବିରୁଦ୍ଧରେ ବିଦ୍ରୋହ କଲେ। ଜଗବନ୍ଧୁଙ୍କର ପରମ ଶତ୍ରୁ ଚରଣ ପଟ୍ଟନାୟକ ତାଙ୍କର କ୍ରୋଧାଗ୍ନିର ପ୍ରଥମ ଶିକାର ହୋଇଥିଲେ। ହଠାତ୍ ପାଇକ ବିଦ୍ରୋହ ହେବାରୁ ଇଂରେଜ କର୍ତ୍ତୃପକ୍ଷ ବିବ୍ରତ ହୋଇପଡ଼ିଲେ। ପାଇକମାନେ ବାଣପୁର, ଖୋର୍ଦ୍ଧା ଥିବା ସବୁ ସରକାରୀ ଅଫିସ ଭାଙ୍ଗିଦେଲେ, ଖଜଣାଖାନା ଲୁଟ୍ କଲେ। ପାଇକମାନଙ୍କ ସାଙ୍ଗରେ ଇଂରେଜ ସୈନ୍ୟଙ୍କର ଗଙ୍ଗପଡ଼ା, ବାଳକାଟି, ପିପିଲି ଇତ୍ୟାଦି ସ୍ଥାନମାନଙ୍କରେ ସଂଘର୍ଷ ହୋଇଥିଲା। ତଦ୍ୱାରା ପାଇକମାନଙ୍କର ଗତିରୋଧ ହୋଇପାରିଲା ନାହିଁ। ପାଇକମାନେ ପୁରୀ ଆଡ଼କୁ ଅଗ୍ରସର ହେଲେ। ପୁରୀରେ ପାଇକମାନେ ଇଂରେଜ ସୈନ୍ୟଙ୍କର ପ୍ରତିରୋଧ କରିପାରିଲେ ନାହିଁ। ଇଂରେଜମାନେ ରାଜା ମୁକୁନ୍ଦ ଦେବଙ୍କୁ ବନ୍ଦୀ କରି କଟକ ଆଣିଲେ। 1817 ମସିହା ଏପ୍ରିଲ ମାସ 12 ତାରିଖରେ ସାମରିକ ଆଇନ ପ୍ରବର୍ତ୍ତନ କରାଗଲା। କ୍ରମେ ସେ ଆଇନ ପୁରୀ ଓ ପିପିଲିରେ ପ୍ରବର୍ତ୍ତନ କରାଗଲା। ମେଜର ସାର୍ଜି ମାର୍ଟିନେଲଙ୍କୁ ସାମରିକ କମିଶନର ରୂପେ ନିଯୁକ୍ତି କରାଗଲା। ସେହି ବର୍ଷ ଅକ୍ଟୋବର ମାସ ଶେଷ ବେଳକୁ ଇଂରେଜମାନେ ବିଦ୍ରୋହକୁ ସମ୍ପୂର୍ଣ୍ଣ ଭାବରେ ଦମନ କରିଦେଇଥିଲେ। କିନ୍ତୁ ଇଂରେଜ କର୍ତ୍ତୃପକ୍ଷ ଶାନ୍ତିରେ ନିଶ୍ୱାସ ମାରିପାରିଲେ ନାହିଁ, କାରଣ ଜଗବନ୍ଧୁ ବିଦ୍ୟାଧର, କୃଷ୍ଣଚନ୍ଦ୍ର ଭ୍ରମରବର ସେମାନଙ୍କର ଅନୁଚରମାନେ ଜଙ୍ଗଲରେ ଆତ୍ମଗୋପନ କରି ରହିଲେ। ପୁଣି କେତେବେଳେ ବିଦ୍ରୋହର ନିଆଁ ଜଳି ଉଠିବ ଏ ଭୟରେ କର୍ତ୍ତୃପକ୍ଷ ସବୁବେଳେ ସତର୍କ ହୋଇ ରହୁଥିଲେ। 1818 ମସିହାରୁ ଇଂରେଜ ସୈନ୍ୟ ଓ ଆତ୍ମଗୋପନକାରୀ ପାଇକମାନଙ୍କ ମଧ୍ୟରେ ଲୁଚକାଳି ଖେଳ ଚାଲିଲା। ଶତ ଚେଷ୍ଟା ସତ୍ତ୍ୱେ, ଏପରିକି ଜଗବନ୍ଧୁଙ୍କର ପରିବାରକୁ ବନ୍ଦୀ କରି ରଖିବା ସତ୍ତ୍ୱେ ଇଂରେଜମାନେ ବିଦ୍ରୋହୀ ନେତା ଜଗବନ୍ଧୁ, କୃଷ୍ଣଚନ୍ଦ୍ର ଭ୍ରମରବର ଓ ତାଙ୍କର ଅନୁଚରମାନଙ୍କୁ ଧରିପାରିଲେ ନାହିଁ। ଶେଷରେ ବାଧ୍ୟ ହୋଇ ଓଡ଼ିଶାର ବଡ଼ଲାଟ ତିନୋଟି ସର୍ତ୍ତ ଜାରି କଲେ। ସର୍ତ୍ତରେ 1822ରେ ଜଗବନ୍ଧୁ ଓ କୃଷ୍ଣଚନ୍ଦ୍ର ଭ୍ରମରବରଙ୍କୁ କ୍ଷମା ଦେବା ଲାଗି ଘୋଷଣା କଲେ। ସେହି ତିନୋଟି ସର୍ତ୍ତ ଥିଲା, ଜଗବନ୍ଧୁ, କୃଷ୍ଣଚନ୍ଦ୍ର ସେମାନଙ୍କର ବଂଶାନୁକ୍ରମିକ ପଦବୀ ବକ୍ସି ଓ ଦେୱାନ ବ୍ୟବହାର କରିପାରିବେ ନାହିଁ। ଦ୍ୱିତୀୟ ସର୍ତ୍ତ ଥିଲା, ସେମାନେ କଟକରେ ରହିବେ ଓ ବିନା ଅନୁମତିରେ କଟକ ଛାଡ଼ିପାରିବେ ନାହିଁ। ତୃତୀୟରେ ଥିଲା, ସେମାନେ ଯଥାକ୍ରମେ ମାସିକ 100 ଟଙ୍କା ଓ 50 ଟଙ୍କା ଭତ୍ତା ପାଇବେ। ଜଗବନ୍ଧୁ ପାଇବେ 100 ଟଙ୍କା ଭତ୍ତା, କୃଷ୍ଣଚନ୍ଦ୍ର ଭ୍ରମରବର ରାୟ ପାଇବେ 50 ଟଙ୍କା।
ଏହି ଘୋଷଣା ସତ୍ତ୍ୱେ କୃଷ୍ଣଚନ୍ଦ୍ର, ଜଗବନ୍ଧୁ ତାଙ୍କର ଅନୁଚରମାନେ ଆତ୍ମସମର୍ପଣ କଲେ ନାହିଁ। କିନ୍ତୁ ବିଦ୍ରୋହୀମାନଙ୍କ ଅବସ୍ଥା କ୍ରମେ ଶୋଚନୀୟ ହୋଇଉଠିଲା। ଇଂରେଜମାନଙ୍କର କର୍ତ୍ତୃପକ୍ଷ ସତର୍କତା ଯୋଗୁଁ ସେମାନେ କୌଣସି ସୂତ୍ରରୁ ସାହାଯ୍ୟ ପାଇପାରିଲେ ନାହିଁ। ନୟାଗଡ଼ ଓ ଅନ୍ୟାନ୍ୟ ରାଜାମାନଙ୍କୁ ସତର୍କ କରାଇ ଦିଆଗଲା ଯେ ସେମାନେ ଯଦି କୌଣସି ପ୍ରକାର ସାହାଯ୍ୟ କରନ୍ତି, ତେବେ ସେମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୁତରାଂ ରାଜାମାନେ ମଧ୍ୟ ଭୟରେ ବିଦ୍ରୋହୀମାନଙ୍କୁ ସାହାଯ୍ୟ କଲେ ନାହିଁ। ଏହିପରି ପରିସ୍ଥିତିରେ ବିଦ୍ରୋହୀମାନଙ୍କର ଆତ୍ମସମର୍ପଣ ବ୍ୟତୀତ ଅନ୍ୟ କିଛି ଉପାୟ ରହିନଥିଲା। ଶେଷରେ ନୟାଗଡ଼ ରାଜା ଓ ତାଙ୍କର ଦେୱାନ ବରଜୁ ପାଇକରାୟ ଜଗବନ୍ଧୁଙ୍କୁ ସରକାରଙ୍କ ସର୍ତ୍ତ ଗ୍ରହଣ କରି ଆତ୍ମସମର୍ପଣ କରିବାକୁ ପ୍ରବର୍ତ୍ତାଇଲେ। ଜଗବନ୍ଧୁ ଅନ୍ୟ ଉପାୟ ନ ପାଇ ସେହି ସର୍ତ୍ତକୁ ଗ୍ରହଣ କରି ମେ ମାସ 27 ତାରିଖ 1825 ମସିହାରେ ଆତ୍ମସମର୍ପଣ କଲେ। ତାଙ୍କ ସହ ତାଙ୍କର 8 ଜଣ ବିଶ୍ୱସ୍ତ ମଧ୍ୟ ଆତ୍ମସମର୍ପଣ କରିଥିଲେ। ବକ୍ସି ଜଗବନ୍ଧୁଙ୍କୁ ଇଂରେଜ ସରକାର କଟକସ୍ଥିତ ବକ୍ସି ବଜାରଠାରେ ଗୃହବନ୍ଦୀ କରି ରଖିଲେ। ସେହିଠାରେ 1829 ମସିହା ଜାନୁଆରୀ 24 ତାରିଖରେ ବକ୍ସିଙ୍କର ଜୀବନ ଦୀପ ନିର୍ବାପିତ ହୋଇଥିଲା। ପାଇକ ବିଦ୍ରୋହରେ ତାଙ୍କର ଅବଦାନ ଆଜି ସମସ୍ତ ଓଡ଼ିଶାବାସୀଙ୍କର ମନରେ ସର୍ବଦା ସ୍ମରଣୀୟ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।